ଶୁଭ୍ରାଂଶୁ ଶେଖର ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ ମଧ୍ୟ, ଡକ୍ଟର ପ୍ରମୋଦ ଅଗ୍ରୱାଲ ଯୋଡ଼ି ହୋଇକି ଅଛନ୍ତି। ଡକ୍ଟର ପଟ୍ଟନାୟକ, ଆମେ ପ୍ରିକସନାରୀ ମେଜର ଗ୍ରହଣ କରୁଛେ ଯେ ସ୍କୁଲ ବନ୍ଦ ହେବ, ପିଲାମାନେ ଏକାଠି ରହିବେ ନାହିଁ, ସିନେମା ହଲ୍କୁ ଅଧିକ ଲୋକ ଯିବେନି, ସାଂସ୍କୃତିକ କାର୍ଯ୍ୟକ୍ରମରେ କାହିଁ କେମିତି ଏକାଠି ହେବେ ନାହିଁ ଲୋକମାନେ, ସୁଇମିଂ ପୁଲକୁ ଯିବେନି, ଜିମ୍ ବନ୍ଦ ହେଉଛି, ଆପଣମାନେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଯେଉଁମାନେ ଯାଉଛନ୍ତି ସେମାନେ ଫିଙ୍ଗର ପ୍ରିଣ୍ଟ ଦେବେନି ବା ପଞ୍ଚ କରିବେନି, ଏମିତି ଅନେକ ପ୍ରିକସନାରୀ ମେଜର ନିଆଯାଉଛି। କିନ୍ତୁ ବାସ୍ତବ ଚିତ୍ର ଯଦି ଗ୍ରାଉଣ୍ଡ ଲେଭେଲକୁ ଆପଣ ଯିବେ ଯେ ରେଳ ଷ୍ଟେସନରେ ଯେ ଖୁନ୍ଦାଖୁନ୍ଦି ହେଇ ଲୋକମାନେ ଯାଉଛନ୍ତି ବିଭିନ୍ନ ଲୋକାଲ ଟ୍ରେନରେ, ତାକୁ କେମିତି ଅଟକାଯିବ? ବସଷ୍ଟାଣ୍ଡରେ ହଜାର ହଜାର ଲୋକମାନେ ରାଜ୍ୟର ବିଭିନ୍ନ ଛୋଟ ବଡ଼ ବସଷ୍ଟାଣ୍ଡରେ ଏକାଠି ହେଉଛନ୍ତି, ତାକୁ କେମିତି ଅଟକାଯିବ? ତ ସବୁ ଜିନିଷ ଯଦି ଅଟକାଯିବ, ଲାଇଫ୍ ତ ଗୋଟେ ଷ୍ଟେଗମେଣ୍ଟ ହେଇଯିବ, ସ୍ଥାଣୁ ହେଇଯିବ, ଏ ଆଶଙ୍କା ଆସୁଛି। ତ ଅଧିକରୁ ଅଧିକ ଲୋକ ଭିଡ଼ ଜମେଇବେନି କୁହାଯାଉଛି, କିନ୍ତୁ କାର୍ଯ୍ୟକ୍ଷେତ୍ରକୁ ଯିବା ପାଇଁ, କୌଣସି ଜାଗାକୁ ଯିବା ପାଇଁ ଟ୍ରେନ୍ର ଭିଡ଼କୁ ତ ଆପଣ ଅଟକାଇବା ସମ୍ଭବପର ନୁହେଁ। ଆଉ ଯଦି କିଏ ତା ଭିତରେ କରୋନାରେ ସଂକ୍ରମିତ ଅଛି ତାହା ଜାଣିବା ସମ୍ଭବପର ନୁହେଁ। ମାସ୍କ ବ୍ୟବହାର ଏବେ ପର୍ଯ୍ୟନ୍ତ ଆମର ଅଧିକାଂଶ ଲୋକ କରିନାହାନ୍ତି। ଆପଣ ଯଦି ସାରା ରାଜ୍ୟରେ ଦେଖିବେ, 2-3% ଲୋକ ଏବେ ମାସ୍କ ବ୍ୟବହାର କରୁଛନ୍ତି ବାହାରକୁ ବାହାରିଲା ବେଳେ। ଯଦି କରୋନା ଭୂତାଣୁକୁ ରୋକିବାର ଆବଶ୍ୟକତା ଅଛି, ତାହେଲେ ଏ ଦିଗରେ ମଧ୍ୟ ଫୋକସ୍ ଦେବା କଥା କି ନୁହେଁ?
ନିଶ୍ଚୟ। ଆମେ କରୋନା ଭାଇରସ ବିଷୟରେ ଯାହା ସବୁ ଜାଣିଛୁ, ପ୍ରଥମ କଥା ହେଲା ଆମେ ଜାଣିବା ଯେ ଯିବା ଏଇ ଯେ ଏଇଟା ଜାଣିବା କଥା ଯେ ଆମେ ୟାକୁ ଡରିବାନି। କରୋନା ଭିତରେ ଆମର ଯେଉଁ ପ୍ୟାନିକ୍ ହେଲାଣି ଲୋକଙ୍କ ଭିତରେ, ଏଇଟା ଗୋଟେ ପ୍ୟାନିକ୍ ବୋଲି ଆମେ କହିପାରିବା। କମନ୍ ଜେନେରାଲ ମେଜର୍ସକୁ ଲୋକ ଧ୍ୟାନ ଦେଲେ ସେମାନେ କ'ଣ ଜୀବନ ଯାତ୍ରା ଅବ୍ୟାହତ ଆମେ ତ ଯେମିତି ହେଲେ କରିବା, କାମ ତ ଯେମିତି ହେଲେ କରାଯିବ, କିନ୍ତୁ ଯେଉଁ ଜାଗାକୁ ଆମେ ଯାଉଛୁ ଆମେ କିଛି ପ୍ରିକସନ୍ସ, ପ୍ରିଭେଣ୍ଟିଭ ମେଜର୍ସକୁ ଗୁରୁତ୍ୱ ଦେବା। ପ୍ରଥମ ଯେଉଁଟା ସବୁବେଳେ କହି ରଖୁଛନ୍ତି ଯେ ଏଇଟା ଡ୍ରପଲେଟ୍ସ ଦ୍ୱାରା ସ୍ପ୍ରେଡ୍ ହେଉଛି, ଆପଣଙ୍କ ଛିଙ୍କ ଦ୍ୱାରା କି କାଶ ଦ୍ୱାରା ସ୍ପ୍ରେଡ୍ ହେଉଛି, ତ ଆମକୁ ନିଜର ପ୍ରୋଟେକ୍ସନ୍ ପାଇଁ ଗୋଟେ ମାସ୍କ ଆମେ ୟୁଜ୍ କରିବା। ସେକେଣ୍ଡ ହେଲା ଗୋଟେ ହ୍ୟାଣ୍ଡ ସାନିଟାଇଜର କିମ୍ବା ଯେମିତି ମ୍ୟାଡ଼ାମ୍ କହିଲେ ଗୋଟେ ସାବୁନ ଆମେ କ୍ୟାରି କରିକି ଯାଇପାରିବା। ଯେତେବେଳେ ଆମେ ବାହାରୁ ଆସୁଛୁ ଘରକୁ, ଆମେ ହାତ କ୍ଲିନ୍ ଧୋଇପାରିବା, ସଫା ହେଇକି ଧୋଇପାରିବା। 20 ସେକେଣ୍ଡ ପର୍ଯ୍ୟନ୍ତ ହାତକୁ ରବ୍ କରିବା। ତାର ଯେଉଁ ଟେକ୍ନିକ୍ଟା ଅଛି, ଯେମିତିକି ହାତର ସନ୍ଧି ଗୁଡ଼ାକୁ, ହାତର ମଝି ଅଂଶକୁ ହାତକୁ ଧୋଇବାର ଯେଉଁ ଟେକ୍ନିକ୍ଟା ଅଛି, ତାକୁ ଫଲୋ କରିବା। ଆଉ ଜାଣି ରଖିବା ଯେ ଆମର ହାତ ଦ୍ୱାରା ଆମେ ଆମର ଯେମିତି ଆଖି, ନାକ କିମ୍ବା ଆମ ପାଟି, ଏଇଥିକୁ ଆମ ହାତକୁ ଆମେ ନେବା ନାହିଁ। ତା ଦ୍ୱାରା ଆମ ଏଇ ଯେଉଁ ଭାଇରସର ଯେଉଁ ଟ୍ରାନ୍ସମିସନଟା, ୟାକୁ ଆମେ ବଞ୍ଚିପାରିବା। ଭିଡ଼କୁ ଯଦି ଯିବାକୁ ନିହାତି ଜରୁରୀ ନୁହେଁ, ଆମେ ଯିବା କଥା ନୁହେଁ, ଆଉ ଯଦି ଜରୁରୀ ଆମେ ଯିବା କଥା ଆଉ ଏଇସବୁ ପ୍ରିଭେଣ୍ଟିଭ ନେବା କଥା। ୟା ସହିତ ଆମେ କହି ରଖିବା ଯେ କରୋନା ଭାଇରସର ଯେଉଁ ଡେଞ୍ଜର ଲିମିଟ୍ ଅଛି, ଯେଉଁଟାକି ଏଇଟା କେତେ ମାତ୍ରାରେ ଆମ ସ୍ୱାସ୍ଥ୍ୟ ପ୍ରତି ଆଉ ଆମର ପ୍ରାଣହାନି ଘଟିପାରେ, ୟାର ପରସେଣ୍ଟେଜ ବହୁତ କମ୍। ଯେମିତିକି ଆମେ ଦେଖିବା ଯେ 100 ଲୋକଙ୍କୁ ଯଦି କରୋନା ଭାଇରସ ଆକ୍ରାନ୍ତ କରୁଛି, ତାହେଲେ କେବଳ 2.4% ଓ 2.5% ଲୋକଙ୍କୁ ସେଇଟା ପ୍ରାଣହାନି ଘଟେଇପାରେ। ମାନେ 100ରେ 3 ଲୋକ ସେଥିରେ ପ୍ରାଣହାନି ଘଟିବ। ଆଉ ସ୍ପେଶିଆଲି କେଉଁମାନଙ୍କୁ ପ୍ରାଣହାନି ଘଟିବ? ଯେଉଁମାନଙ୍କର ଇମ୍ୟୁନିଟି ପାୱାର ଲୋ ଅଛି, ଯେମିତିକି ବୃଦ୍ଧ ଲୋକ, 60 ବର୍ଷରୁ ଉପର ଲୋକ, କିମ୍ବା ଯାହାର କ୍ୟାନ୍ସର ଅଛି, ଯେଉଁମାନେ କି ଆଜମା ପାଇଁ କିଛି ଷ୍ଟେରଏଡ୍ ମେଡ଼ିସିନ୍ସ ନେଉଛନ୍ତି, କିମ୍ବା ଯାହାର ଇମ୍ୟୁନିଟି ବହୁତ ପାୱାର ଲୋ ଅଛି, କିମ୍ବା ଯେଉଁମାନେ ଅଧିକ ସ୍ମୋକିଂ କରୁଛନ୍ତି, ଯାହାଙ୍କୁ ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା କି ସେଇଗୁଡ଼ା ଟିକେ ୱିକ୍ ରହୁଛି। ତ ଆମେ ହେଲ୍ଦି ଲାଇଫଷ୍ଟାଇଲ୍ କରିପାରିବା। ଆଉ ସ୍ପେଶିଆଲି ବୁଢ଼ା ଲୋକମାନେ, ଯେଉଁମାନେ ବୃଦ୍ଧ ଲୋକ ଅଛନ୍ତି, ତାଙ୍କୁ ବେଶୀ କୁଆଡ଼େ ଯିବା ପାଇଁ ମନା କରିବା। ଡାଇବେଟିକ୍ ଲୋକମାନେ ତାଙ୍କର ସ୍ୱାସ୍ଥ୍ୟର ଠିକ୍ ଭାବରେ କେୟାର ନେବେ, ମେଡ଼ିସିନ ଠିକ୍ ଟାଇମ୍ରେ ଖାଇବେ, ଆଉ ଭଲ ସ୍ୱାସ୍ଥ୍ୟ ରହିଲେ ନିଶ୍ଚୟ ଆମର କରୋନା ଭାଇରସ ଆମ ଦେହକୁ ଆସିପାରିବ ନାହିଁ। ଏଇ ପ୍ରିକସନ୍ ଗୁଡ଼ା ନେଲେ ଆମେ ଯେଉଁ କାମ ଆମେ କରୁଛେ, ଆମେ ସାଧାରଣ ଜୀବନଯାତ୍ରା କରିପାରିବା।
ଓକେ, ଡକ୍ଟର ପ୍ରମୋଦ ଅଗ୍ରୱାଲ, ଯେ ଏପର୍ଯ୍ୟନ୍ତ ଓଡ଼ିଶାରେ କିନ୍ତୁ ପଜିଟିଭ ଆମର ଚିହ୍ନଟ ହେଇନି, ଯେତେବେଳେ ସାରା ଦେଶରେ ଆଜି ଦୁଇ ଜଣଙ୍କର ଜୀବନ ଗଲାଣି। ଆଜି ସୁଦ୍ଧା ଦିଲ୍ଲୀରେ ଜଣେ ପ୍ରାଣ ହରାଇଛନ୍ତି, ଗତକାଲି ବାଙ୍ଗାଲୋରରୁ ଜଣେ ପ୍ରାଣ ହରାଇଥିବାର ଖବର ଆସିଥିଲା ଏବଂ ଧୀରେ ଧୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବା ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବାଙ୍ଗାଲୋରରେ ଦେଖୁଥିଲୁ ଆମେ, ଜଣେ ଗୁଗୁଲ କର୍ମଚାରୀ ପଜିଟିଭ ଶିକାର ହୋଇଛନ୍ତି ଏବଂ 81 82ରେ ପହଞ୍ଚିଲାଣି ବର୍ତ୍ତମାନ ସୁଦ୍ଧା ସାରା ଦେଶରେ। ଯେତେବେଳେ 15 ଦିନ ତଳେ ଆମେ କରୋନାକୁ ନେଇ ଡିସ୍କସନ୍ କରୁଥିଲୁ, ଆଲୋଚନା କରୁଥିଲୁ, ଡକ୍ଟରମାନଙ୍କୁ ନେଇ ପ୍ୟାନେଲ ଡିସ୍କସନ୍ କରୁଥିଲୁ, ସେତେବେଳେ କୁହାଯାଉଥିଲା ଡକ୍ଟରମାନଙ୍କ ତରଫରୁ ଯେ ବିଲୋ 2% ରହିଛି ଏହାର ଡେଥ୍ ରେଟ୍, ତେଣୁ ଅଧିକ ଆତଙ୍କିତ ହେବାର ଆଶଙ୍କା ନାହିଁ। ବର୍ତ୍ତମାନ ଯେହେତୁ ସୂଚନା ଆସୁଛି, ଡକ୍ଟର ପଟ୍ଟନାୟକ କହୁଥିଲେ ଯେ 3% ପାଖାପାଖି ଆସିଲାଣି ଡେଥ୍ ରେଟ୍। ଯଦି 15 ଦିନ ଭିତରେ 1% ଡେଥ୍ ରେଟ୍ ବଢ଼ୁଛି ଏବଂ ଯେମିତି ସ୍ପ୍ରେଡ୍ କରୁଛି ଧୀରେ ଧୀରେ, ଜଣେ ଥିଲେ, ତାପରେ 81ରେ ପହଞ୍ଚିଲାଣି ସଂକ୍ରମିତଙ୍କ ସଂଖ୍ୟା ଏବଂ ମୃତ୍ୟୁ ତାଲିକାରେ ଭାରତର ନାଁ ଯୋଡ଼ି ହେଲାଣି ଏବଂ ଦୁଇ ଜଣ ପ୍ରାଣ ହରାଇଲେଣି। ତ ମୁଁ ସେଇ କଥା ବାରମ୍ବାର କହୁଛି, ଆମର ଲାଇଫଷ୍ଟାଇଲ୍ ଯେମିତି ଅଛି ସାଧାରଣ ସ୍ତରରେ, ତ ଏ ରୋଗ ଅଧିକ ସ୍ପ୍ରେଡ୍ କରିବ। ଯେତେ ସଚେତନତା ସୃଷ୍ଟି କରାଗଲେ ମଧ୍ୟ ରୋଗ ସ୍ପ୍ରେଡ୍ କରିବ ବା ଭୂତାଣୁ ସ୍ପ୍ରେଡ୍ କରିବ, ଏମିତି ଗୋଟେ ବଡ଼ ଆଶଙ୍କା ରହୁଛି କି ନାହିଁ?
ଡେଫିନେଟଲି ଆଶଙ୍କା ତ ନିଶ୍ଚୟ ଅଛି, ବଟ୍ ଯାହା ମେଜର୍ସ ନେବା କଥା ଏଇ ଟାଇପ୍ର ଇନଫେକ୍ଟିଭ ଡିଜିଜେସ୍ ପାଇଁ, ଲାଇକ୍ ପ୍ରିଭେନ୍ସନ୍, ଆମ ଦେଶରେ ପ୍ରିଭେଣ୍ଟିଭ ମେଜର୍ସ ବହୁତ ଭଲ ଆକାରରେ ନିଆହେଇଛି।
And definitely at war steps ନିଆଯାଇଛି throughout India as well as in Odisha also. ଆଉ ତା ଛଡ଼ା ଯେଉଁ ସପୋର୍ଟିଭ ଟ୍ରିଟମେଣ୍ଟ ପାଇଁ ବି ସମସ୍ତେ ପ୍ରିପେୟାର ହେଇକି ଅଛନ୍ତି। ସବୁ ହସ୍ପିଟାଲ୍ସରେ ଆଇସୋଲେସନ୍ ୱାର୍ଡ କରାହେଇଛି। ଆଉ ଡେଫିନେଟିଭ ଟ୍ରିଟମେଣ୍ଟ ଡେଫିନେଟଲି ଏଥର ଏବେ ଯାଏଁ ନାହିଁ। କିଛି ଜାଗାରେ ଆଣ୍ଟି ରେଟ୍ରୋଭାଇରାଲ ଆଉ ମ୍ୟାଲେରିଆ ଔଷଧ ଦ୍ୱାରା ଚିକିତ୍ସା କରାହେଇଛି, ଲୋକମାନେ ସକ୍ସେସ୍ ହେଇଛନ୍ତି। ଆଉ vaccine is the fourth option, but vaccine ତିଆରି ହଉ ଆଟଲିଷ୍ଟ ବର୍ଷ ଖଣ୍ଡ, 6 ମାସରୁ ବର୍ଷେ ଲାଗିଯିବ, କାହିଁ ବିଭିନ୍ନ ଷ୍ଟେପ୍ସ ଅଛି ଭ୍ୟାକ୍ସିନ୍ ତିଆରି କରିବା ପାଇଁ। So first and second steps ବହୁତ ଭଲ ଆକାରରେ ଭାରତରେ ନିଆଯାଇଛି। ଆଣ୍ଡ ସେକେଣ୍ଡ ହେଲା ୟାର ଇନଫେକ୍ସନ୍ ରୋକିବାକୁ ଆମକୁ ଯାହା ଷ୍ଟେପ୍ସ ନେବା କଥା, like use of mask. Mask ସୋସାଇଟିରେ ସମସ୍ତେ ୟୁଜ୍ କଲେ it will create a panic, and above all ଯେଉଁମାନଙ୍କୁ ମାସ୍କ ଦରକାର, ଯେଉଁ ରୋଗୀମାନଙ୍କୁ ଇନଫେକ୍ସନ୍ ଅଛି ସେମାନଙ୍କୁ ମାସ୍କ ଦରକାର, ତାଙ୍କର ଘରେ ଲୋକ ଯିଏ ତାଙ୍କର ଚିକିତ୍ସାରେ ସାହାଯ୍ୟ କରୁଛି ସେମାନଙ୍କୁ ମାସ୍କ ଦରକାର।
ଡକ୍ଟର ଅଗ୍ରୱାଲ, ବାସ୍ତବ ଚିତ୍ର ଗ୍ରାଉଣ୍ଡ ଲେଭେଲରେ ଆପଣ ଦେଖୁଥିବେ ଯେ ମେଡିକାଲ ଷ୍ଟୋରକୁ ଯାଇ ମାସ୍କ ମାଗିଲେ ମାସ୍କ ମିଳୁନି।
ସେମାନଙ୍କୁ ମାସ୍କର ଅଭାବ ହେଇଯିବ। ପାରାମେଡିକାଲ ଷ୍ଟାଫ
ଲୋକ ଏତେ ପ୍ୟାନିକ ହେଇଛନ୍ତି ଯେ 20 ଟଙ୍କା, 30 ଟଙ୍କାର ମାସ୍କକୁ 200, 300 ଟଙ୍କାରେ କିଣି ରଖି ଘରେ ସାଇତି ରଖିବା ପାଇଁ ବାଧ୍ୟ ହେଉଛନ୍ତି। ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହେଇଯାଉଛି। ସାନିଟାଇଜର ବଜାରରୁ ଉଭାନ ହେଇଯାଉଛି। ମାସ୍କ ମାଗିଲେ ଦୋକାନୀ ମାସ୍କ ନାହିଁ ବୋଲି କହୁଛି। ତ ବାସ୍ତବ ଚିତ୍ର ପ୍ରକୃତରେ ଲୋକ ଅଧିକ ଭୟଭୀତ ଅବସ୍ଥାରେ ଅଛନ୍ତି।
ସେଇ କଥା ମୁଁ କହୁଛି। So government should make it ନିୟମ କରିବା କଥା, ମାସ୍କ କେବଳ ଡକ୍ଟର ପ୍ରେସକ୍ରାଇବ୍ କଲେ ହିଁ ପେସେଣ୍ଟ ମାସ୍କ କିଣିବେ, ନହେଲେ ମାସ୍କ ଔଷଧ ଦୋକାନ ଦେବେ ନାହିଁ। ସୋ that କେବଳ ଯେଉଁମାନଙ୍କୁ ଖାସ, ଛିଙ୍କ, ଜ୍ୱର ହେଉଛି ସେମାନେ ବ୍ୟବହାର କରିବେ, କିମ୍ବା ତାଙ୍କର ପରିବାର ଲୋକ ବ୍ୟବହାର କରିବେ, କିମ୍ବା ପାରାମେଡ଼ିକାଲ ଷ୍ଟାଫ୍ ୟୁଜ୍ କରିବେ। ବଜାରରେ ଜେନେରାଲ ଲୋକ ଯେମିତି ଔଷଧ ଦୋକାନ ଯାଇକରି ଔଷଧପତ୍ର କିଣୁଛନ୍ତି OTC, ସେମିତି ମାସ୍କ ଆଉ ସାନିଟାଇଜର ଦିଆଯିବ ନାହିଁ। ତ ସେ ନିୟମ କରିଦେବେ, ଯାହାକୁ ଦରକାର ତାକୁ ମିଳିବ, ଅନନେସେସରି ମିସୟୁଜ୍ ହେବନି, କଳାବଜାରୀ ହେବନି।